ପ୍ରଧାନମନ୍ତ୍ରୀ ମୋଦି ତଥାପି କ'ଣ ଲୋକପ୍ରିୟ? ଆଜି ଲୋକସଭା ନିର୍ବାଚନ ଅନୁଷ୍ଠିତ ହେଲେ କିଏ ଜିତିବ? ରାହୁଲଙ୍କ ଭାରତ ଯୋଡ଼ ଯାତ୍ରାର ପ୍ରଭାବ ରହିଲା କ'ଣ? ଏ ସମସ୍ତ ସର୍ଭେରୁ ଜଣାପଡ଼ିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ମଧ୍ୟ ଦେଶର ସବୁଠାରୁ ଲୋକପ୍ରିୟ ନେତା ଅଟନ୍ତି। 72% ଉତ୍ତରଦାତା ପ୍ରଧାନମନ୍ତ୍ରୀଙ୍କ ପ୍ରଦର୍ଶନରେ ସନ୍ତୁଷ୍ଟ ଅଛନ୍ତି। ମୋଦିଙ୍କ କଠୋର ସମାଲୋଚକ ତଥା କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଯିଏକି କନ୍ୟାକୁମାରୀରୁ କାଶ୍ମୀର ଭାରତ ଯୋଡ଼ ଯାତ୍ରାର ନେତୃତ୍ୱ ନେଉଛନ୍ତି, ତାଙ୍କର 3500 କିଲୋମିଟର ଦୂର ଯାତ୍ରା ପରେ ବି ସେ ପଛରେ ରହିଯାଇଛନ୍ତି। ସର୍ବେକ୍ଷଣରୁ ଜଣାପଡ଼ିଛି ଯେ 37% ଉତ୍ତରଦାତା ବିଶ୍ୱାସ କରନ୍ତି ଯେ ଭାରତ ଯୋଡ଼ ଏକ ପ୍ରଭାବ ସୃଷ୍ଟି କରିଛି, କିନ୍ତୁ କେନ୍ଦ୍ରରେ କ୍ଷମତାକୁ ଫେରିବାରେ କଂଗ୍ରେସକୁ ସାହାଯ୍ୟ କରିବ ନାହିଁ। 67% ଉତ୍ତରଦାତା କହିଛନ୍ତି ଯେ ଜାନୁଆରୀ 2023ରେ ମୋଦିଙ୍କ ପ୍ରଦର୍ଶନ ସନ୍ତୋଷଜନକ ଥିଲା ଏବଂ ଏହା ଅଗଷ୍ଟ 2022 ଠାରୁ 11% ଅଧିକ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। Bureau report, Jagruti live media.